Delegation led by Odisha Pradesh Congress Committee Prasad Harichandan submitted a memorandum to Governor S.C. Zamir on the deteriorating law and order situation in different parts of the state. Expressing concern over the law and order at Soro in Baleshwar, Rourkela, Pattamundai in Kendrapada and Vasudevpur in Bhadrak, the Congress sought immediate intervention of Zamir to restore normalcy in these places.
ଓଡ଼ିଶାରେ କିଛି ଦିନ ଧରି ସାମ୍ପ୍ରଦାୟିକ ହିଂସା ଉତ୍କଟ ଏବଂ ଉଗ୍ର ରୂପ ଧାରଣ କରିଛି। ରାଉରକେଲା ସହର, ସୋର, ଭଦ୍ରକ ଜିଲ୍ଲାର ବାସୁଦେବପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଅତ୍ୟନ୍ତ ଉଦ୍ବେଗଜନକ। ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ଏ ପରିସ୍ଥିତିକୁ ଏଡ଼େଇ ଦେବା ପାଇଁ, ସାମ୍ପ୍ରଦାୟିକ ସଦ୍ଭାବ ଭାଇଚାରା ବଜାୟ ରଖିବା ପାଇଁ। ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି, ପୋଲିସ ନୀରବ ଦ୍ରଷ୍ଟା ସାଜିଛି।
Blaming the state government squarely for the violence in these places have witnessed, Harichandan said the deteriorating law and order situation prevalent in these areas are because of the ineffectiveness of the state government. News Desk, Reporters Today.
ଦେଖନ୍ତୁ, ଏ ଗୋଟିଏ ଖବରକାଗଜର ଜଣେ ସମ୍ପାଦକ ସମ୍ପାଦକୀୟରେ ତାଙ୍କ ମତବ୍ୟକ୍ତ କରିଛନ୍ତି। ଏ ବିଭାଗ 16 ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କ ଅକ୍ତିଆରରେ, ହାତ ମୁଠାରେ। ଖୁବ୍ କମ୍ ସମୟ ପାଇଁ ଆଉ କିଏ ଏ ବିଭାଗ ଦାୟିତ୍ୱରେ ରହିଛନ୍ତି। ମୁଖ୍ୟମନ୍ତ୍ରୀ ଏ ବିଭାଗ କଥା କେବେ କିଛି ବୁଝନ୍ତିନି, ଅମଲାମାନଙ୍କ ଉପରେ ଛାଡ଼ି ଦିଅନ୍ତି। ଏବେ ଆଉ ଅମଲାମାନଙ୍କ ହାତରେ ବିଭାଗ ନାହିଁ, ଏ ବିଭାଗ ଅଛି କିଛି ଠିକାଦାରଙ୍କ ହାତରେ, ଯେଉଁମାନେ କେବଳ ଜାଲିଆତି କରି ଅର୍ଥ ହଡ଼ପ କରିବା ଛଡ଼ା ଆଉ କିଛି ବାଟ ନାହିଁ ବା ଅନ୍ୟ କିଛି କରନ୍ତି ନାହିଁ। କେନାଲ ଖୋଳା କଥା କୁହାଗଲା, କେନାଲ ଖୋଳା ବି ଏଠି ହୁଏନି। ବର୍ଷ ବର୍ଷ ଧରି, ବର୍ଷ ବର୍ଷ ଧରି ରବି ପାଇଁ କେନାଲରେ ପାଣି ଦିଆଯାଉନି, କେନାଲ କ୍ଲୋଜର ନିଆଯାଉଛି। କ'ଣ ନା କେନାଲ ଖୋଳା ହେବ। ପାଣି ପଞ୍ଚାୟତ ନାଁରେ ବ୍ୟାପକ ଅର୍ଥ ହରିଲୁଟ ହେଉଛି। କେନାଲ ଘାସ ତଞ୍ଚା ଯାଇକି କେନାଲର ସଂସ୍କାର ହେଇପାରୁନି ବୋଲି କେନାଲର ତଳମୁଣ୍ଡା ବା ଟେଲ୍ ଏଣ୍ଡକୁ ପାଣି ଯାଇପାରୁନି, ଏପର୍ଯ୍ୟନ୍ତ ପାଣି ଯାଇପାରୁନି। ଯେଉଁ କେନାଲର ଯାହା ଆୟକଟ ଆପଣ ଦେଖନ୍ତୁ, କ୍ରମାଗତ ଭାବରେ ଏ 16 ବର୍ଷ ଭିତରେ 10,000 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଇଛି। AIBP ଠୁ ଆରମ୍ଭ କରି, WRCP ଠୁ ଆରମ୍ଭ କରି, ବିଶ୍ୱ ବ୍ୟାଙ୍କ ଋଣଠୁ ଆରମ୍ଭ କରି କେନାଲ ଖୋଳାରେ, କେନାଲ ସଂସ୍କାରରେ, କେନାଲ ପୁନରୁଦ୍ଧାରରେ। କିନ୍ତୁ କେନାଲର ଆୟକଟ ବଢ଼ିନି, କେନାଲ ତଳମୁଣ୍ଡକୁ, ଟେଲ୍ ଏଣ୍ଡକୁ ପାଣି ଯାଉନି। ମୁଁ କହିବାକୁ ଚାହୁଁଛି, ଯେଉଁ କେନାଲ ଖୋଳାରେ କେବଳ ସୀମିତ କହୁଛନ୍ତି, ସେ କେନାଲ ଖୋଳା ବି ହେଉନି। ଜଳ ସମ୍ପଦ ବିଭାଗ କାମ କିଛି କରୁନାହିଁ। ମୁଖ୍ୟମନ୍ତ୍ରୀ ଖୋଦ ହେଉଛନ୍ତି ଜଳ ସମ୍ପଦ ବିଭାଗର ଦାୟିତ୍ୱରେ। ଏ ବିଭାଗ ଜଖମ କେବଳ ନୁହଁ, ଏ ବିଭାଗ ନିକମା ବିଭାଗରେ ପରିଣତ ହୋଇଛି। ମୁଖ୍ୟମନ୍ତ୍ରୀ ବିଭାଗର ଦାୟିତ୍ୱରେ ଏ ବିଭାଗ ଅକର୍ମା ନିକମା ହେଇ।